ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
Ticket ଆସିଗଲା ଭିକ୍ଟୋରିଆ, ଯିବା ଭିତରକୁ, ଚାଲ ଧର ଚାଲ।
ଦେଖିପାରୁଥିବେ ଆପଣମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଭିକ୍ଟୋରିଆ ମେମୋରିଆଲରେ, ଯାହାର ଏଣ୍ଟ୍ରି ଟିକେଟର ମୂଲ୍ୟ ରହିଅଛି 50 ଟଙ୍କା।
ଏଣ୍ଟ୍ରି ସେପଟେ, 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 ଆଗ ପଟେ, ଆଗ ପଟେ।
ଭିକ୍ଟୋରିଆ ମେମୋରିଆଲ ରାଣୀ ଭିକ୍ଟୋରିଆଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏହି ଭିକ୍ଟୋରିଆ ମେମୋରିଆଲଟି ବନାଯାଇଥିଲା।
ଚାଲ ଚାଲ, ସେପଟେ ଚାଲ।
ଯଦି ଆପଣମାନେ ଓଡ଼ିଶାରୁ ଆସୁଛନ୍ତି ଏଠାକୁ, ତାହେଲେ ଓଡ଼ିଶାରୁ ଆପଣଙ୍କୁ ଇଜିଲି ଟ୍ରେନ୍ ମିଳିଯିବ। ସବୁବେଳେ ପ୍ରାୟତଃ ଟ୍ରେନ୍ ଆସୁଛି ହାଉଡ଼ାକୁ, ଶିଆଲଦାକୁ ମଧ୍ୟ ଆସୁଛି। ଆଉ ବସ୍ର ବି ଫ୍ୟାସିଲିଟି ମଧ୍ୟ ରହିଅଛି। ନାଇଟ୍ ବସ୍ ଗୁଡ଼ାକ ବହୁତ ଗୁଡ଼ା ଚାଲୁଛି କୋଲକାତାକୁ। ଆପଣମାନେ ହାଉଡ଼ା କିମ୍ବା ଶିଆଲଦା ଷ୍ଟେସନ୍ ପହଞ୍ଚିଲା ପରେ ଆପଣମାନଙ୍କୁ ବସ୍ ଏବଂ କୋଲକାତା ଯେଉଁ ଟ୍ୟାକ୍ସି ଅଛି, ୟେଲୋ କଲର୍ ଟ୍ୟାକ୍ସି ମିଳିଯିବ ଆପଣଙ୍କୁ ଇଜିଲି। ଆଉ ଯଦି ଆପଣମାନେ ମେଟ୍ରୋରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ହାଉଡ଼ା ଷ୍ଟେସନରୁ, ହାଉଡ଼ା ମେଟ୍ରୋରୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ଆମର ରବୀନ୍ଦ୍ର ସଦନ ନହେଲେ ମଇଦାନ, ଦୁଇଟି ନିୟରେଷ୍ଟ ଷ୍ଟେସନ୍ ଅଛି ମେଟ୍ରୋ ଷ୍ଟେସନ୍। ଆଉ ଭିକ୍ଟୋରିଆର ଯଦି ଖୋଲିବା ବନ୍ଦ କରିବା ଟାଇମିଂ କଥା କହିବା, ତାହେଲେ ସକାଳ 10ଟାରେ ଖୋଲାଯାଏ ଏବଂ ସନ୍ଧ୍ୟା 6ଟାରେ ବନ୍ଦ କରାଯାଏ। ଭିକ୍ଟୋରିଆର ହିଷ୍ଟ୍ରି ବିଷୟରେ ଯଦି କହିବା ଆମେମାନେ, ତାହେଲେ ଭିକ୍ଟୋରିଆ ମେମୋରିଆଲ ରାଣୀ ଭିକ୍ଟୋରିଆଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ସବୁଦିନ ପାଇଁ ବନାଯାଇଥିଲା। ଏହା 1901 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। 1901ରେ ଯେତେବେଳେ ରାଣୀ ଭିକ୍ଟୋରିଆଙ୍କ ଦେହାନ୍ତ ହୋଇଯାଇଥିଲା, ସେତେବେଳେ ଲର୍ଡ଼ ଜର୍ଜ କର୍ଜନଙ୍କ ନେତୃତ୍ୱରେ ଏକ ମିଟିଂ ହୋଇଥିଲା। ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା କି ରାଣୀଙ୍କ ପାଇଁ ବା ଉଦ୍ଦେଶ୍ୟରେ ଗୋଟିଏ ଭବ୍ୟ ମହଲ ତିଆରି କରାଯିବ, ଯାହାକି ଆଗାମୀ ଦିନମାନଙ୍କରେ ଏକ ପର୍ଯ୍ୟଟନସ୍ଥଳୀ ପାଲଟିବ ଆଉ ଏଠାକୁ ହଜାର ହଜାର ସଂଖ୍ୟକ ଲୋକ ଆସିବେ ଦେଖିବା ପାଇଁ। ଭିକ୍ଟୋରିଆ ପାଖରେ ଆଉ ଦୁଇଟି ମଧ୍ୟ ପର୍ଯ୍ୟଟନସ୍ଥଳୀ ରହିଅଛି। ଗୋଟେ ହେଉଛି ବିର୍ଲା ପ୍ଲାନେଟୋରିୟମ୍, ଆଉ ଗୋଟେ ହେଉଛି ଚର୍ଚ୍ଚ। ପାଖାପାଖି ଡିଷ୍ଟାନ୍ସରେ ଅଛି। ଆପଣମାନେ ଚାହିଁଲେ ସେଟାକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଇପାରିବେ। ତାର ଟାଇମ୍ ମଧ୍ୟ 10ଟାରୁ 6ଟା ରଖାଯାଇଛି। ଦେଖିପାରୁଥିବେ, ଭିକ୍ଟୋରିଆ ମେମୋରିଆଲ ପାଖାପାଖି ଆଗ୍ରାର ତାଜମହଲ ଅଛି, ତାର ଟିକେ ଟିକେ ସିମିଲାରିଟି ଦେଖାଯାଉଛି। ଆଉ ବହୁତ ସୁନ୍ଦର ମଧ୍ୟ ହୋଇଛି। ଭିତରେ ମଧ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲେ, ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, କେତେ ବଢ଼ିଆ ଦେଖାଯାଉଛି। ମଝାମଝିରେ ଦେଖିପାରୁଥିବେ ରାଣୀଙ୍କର ଷ୍ଟାଚୁଟି ରହିଅଛି। ସେଠାରେ ଲୋକମାନେ ଛିଡ଼ା ହୋଇ ସେଲଫି ଉଠାଉଛନ୍ତି। ଦେଖିପାରୁଥିବେ। ଯେହେତୁ ଆମେମାନେ ଦୁର୍ଗା ପୂଜା ଟାଇମ୍ରେ ଆସିଅଛୁ, ସବୁ ସ୍କୁଲ କଲେଜ ସବୁ ଗୁଡ଼ା ଛୁଟି ରହିଛି, ତେଣୁ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ରାଣୀ ଭିକ୍ଟୋରିଆ।
ଯେହେତୁ ଦୁର୍ଗା ପୂଜା ଚାଲୁ ରହିଥିଲା, ତେଣୁକରି ଚୌକା ପୂଜା ପାଇଁ ଦୁର୍ଗା ପୂଜାର ଥିମ୍ ଏଠାରେ ଉପସ୍ଥାପନା କରାଯାଇଅଛି। ଦେଖିପାରୁଥିବେ ଆପଣମାନେ ମାଙ୍କର ମୂର୍ତ୍ତି। ଏବେ ବର୍ତ୍ତମାନ ପହଞ୍ଚିଗଲେ ଆମେ ମ୍ୟୁଜିୟମରେ। ମ୍ୟୁଜିୟମରେ ଦେଖିପାରୁଥିବେ ଆପଣମାନେ, ସେତେବେଳେ ବ୍ୟବହାର ହେଉଥିବା ଗନ୍ ଗୁଡ଼ାକ ଏଥିରେ ରଖାଯାଇଛି।
ଦେଖୁଛୁ ନା ଗନ୍?
ଆଉ ଗୋଟେ ତଲୱାର ବି ଅଛି।
ଗନ୍ ଫୁଟୁନି ନା, ଏଟା ଫୁଟିଯିବ।
ସେତେବେଳେ ଟାଇମ୍ରେ ଯେକୌଣସି ଜିନିଷ ସବୁ ବ୍ୟବହାର ହେଉଥିଲା, ଏ ମ୍ୟୁଜିୟମରେ ସବୁ ତାକୁ ରଖାଯାଇଛି ଆଉ ପ୍ରଦର୍ଶନ ମଧ୍ୟ କରାଯାଇଛି। ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଫ୍ରାନ୍ସ ଗନ୍,
ତମେ କାହିଁ ଭିତରକୁ ଯାଇଛ? ବାହାରୁ ବାହାର, ବାହାରୁ ବାହାର, ବାହାରୁ ବାହାର। ପୋଲିସ ହେଲେ ବାଡ଼େଇବ ବାବା, ବାହାରୁ ବାହାର।
ଭିତରେ ବୁଲାବୁଲି ସାରି ମ୍ୟୁଜିୟମରେ ମଧ୍ୟ ଯାହା ସବୁ ରହିଥିଲା ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ବାହାରକୁ। ଗାର୍ଡ଼େନରେ ଟିକେ ବୁଲାବୁଲି କରିବା। ଦେଖିପାରୁଥିବେ, ଗାର୍ଡ଼େନରେ ମଧ୍ୟ ଦୁଇ ପାର୍ଶ୍ୱରେ ପୋଖରୀ ରହିଅଛି। ପୋଖରୀ ସାଇଡ଼ରେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିକ୍ଟୋରିଆକୁ ଦୁଇ ପଟେ ଏଣ୍ଟ୍ରିର ବ୍ୟବସ୍ଥା ରହିଅଛି। ଗୋଟେ ଆମେ ଯେଉଁ ପଟେ ଆସିଥିଲେ, ଆଉ ଗୋଟେ ଏଇପଟେ ବି ଏଣ୍ଟ୍ରି ଅଛି। ଲୋକମାନେ ଏପଟୁ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ସମୟରେ ଲାଇଟ୍ ଅନ୍ କଲା ପରେ ଦେଖିପାରୁଥିବେ ଆପଣ ଭିକ୍ଟୋରିଆର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର କ୍ଲୋଜିଂ ଟାଇମ୍ ତ 6ଟା ଅଛି, 6ଟା ବେଳେ ବନ୍ଦ ହେଇଯିବ। ପ୍ରଥମେ ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଦେଶର ରାଜଧାନୀ କୋଲକାତା ଥିଲା ଏବଂ ଭିକ୍ଟୋରିଆ ମେମୋରିଆଲ ଏଠାରେ ତିଆରି ହେବା ପୂର୍ବରୁ ପ୍ରେସିଡେଣ୍ଟାଲ ଜେଲ୍ ଥିଲା ଏଠାରେ। ବର୍ତ୍ତମାନ ସେଇଟା ଅଲିପୁରକୁ ପଳାଇ ଯାଇଛି। ଯଦି ଆପଣମାନେ 4ଟା ବେଳେ ଏଠାକୁ ଆସୁଛନ୍ତି, 4ଟା ବେଳେ ଏଣ୍ଟ୍ରି କରିଯିବେ। 4ଟା ବେଳେ ଏଣ୍ଟ୍ରି କଲା ପରେ ଆପଣମାନେ ଆରାମସେ ଘଣ୍ଟା ଭିତରେ ମ୍ୟୁଜିୟମ୍ ଆଉ ଭିତରେ ବୁଲିକି ସବୁ ଦେଖିଦେବେ। ତାପରେ ଆଉ ଘଣ୍ଟେ ଯେଉଁ 6ଟା ପର୍ଯ୍ୟନ୍ତ ଆରାମସେ ଆପଣମାନେ ପାର୍କରେ ଖେଳାଖେଳି, ପିଲାମାନେ ଯଦି ଆସିଥିବେ ଖେଳାଖେଳି ବୁଲାବୁଲି କରି ଏନ୍ଜୟ କରି ଯାଇପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ବନ୍ଦ ହେଇଯିବ। କେତେ ଲୋକ ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି। କ୍ଲୋଜିଂ ହେବାର ଟାଇମ୍ ଆସି ଆସିଲାଣି। ଦେଖିପାରୁଥିବେ, ଅନ୍ୟ ପିଲାମାନଙ୍କୁ ଦେଖି ବର୍ତ୍ତମାନ ରୀତି ବାବା କେମିତି ମସ୍ତି କରୁଛନ୍ତି। ଚାଲନ୍ତୁ, ସମୟ ହେଇଗଲାଣି, ଏବେ ତ କ୍ଲୋଜ୍ ହେଇଯିବ, ଯିବା, ବାହାରି ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।